ଜଗନ୍ନାଥ। ବଜାର ବାଟର ଆଉ ଗୋଟେ ନୂଆ ଦୋକାନ ଆପଣଙ୍କୁ ସ୍ୱାଗତ। ପ୍ରଥମେ ଆଜି ଆମେ ଦୋକାନ ଯିବା, ଆଣିବା ଡାଲି ଆଉ ବନେଇବା ଆଜି ମିକ୍ସ ଖିଚୁଡ଼ି। ତ ମନ ହେଲା ଖିଚୁଡ଼ି ବନେଇବା ପାଇଁ, ତ ମୁଁ ରେଡ଼ି ହେଲି ଖିଚୁଡ଼ି ବନେଇବା ପାଇଁ। ତ ପ୍ରଥମେ ମୁଁ ଗୋଟେ ଥାଳିରେ ମୁଁ କିଛି ପିଆଜ କାଟିଛି ଆଉ ଟମାଟର ଅଛି, କଞ୍ଚା ଲଙ୍କା ଅଛି, କଟା ରସୁଣ ଆଉ କଟା ଅଦା କଟିଛି। ଏପଟରେ ମୁଁ ଆଳୁ ଆଉ ଗ୍ରୀନ୍ ମଟର ଛଡ଼େଇକି ତାକୁ ଭଲରେ ଧୋଇ ଦେଇକି ରଖିଛି, କାରଣ ଗ୍ରୀନ୍ ମଟର ଟିକେ ଆଳୁ ପକେଇକି ଟିକେ ଖିଚୁଡ଼ିଟା କଲେ, ଟିକେ ବାଗେଇକି ଟିକେ କଲେ ବାଗା ଲାଗିବ, ପୁରା ବାଗ। ତ କଟା ରସୁଣ ଆଉ କଟା ଅଦା ଆପଣ ଅପସନାଲ୍ ଅଛି, ଆପଣ ଛେଚିକି ବି ପକାଇ ପାରିବେ, କାରଣ ମୁଁ ଟିକେ କଟା ପକାଇବି ନା, କଟା ଟିକେ ପଡ଼ିଲେ ଟିକେ ମଜା ଆସିବ ଖାଇବା ପାଇଁ। ଆଉ ତ ଏତିକି ସାମଗ୍ରୀ। ତ ଚାଲନ୍ତୁ ଆମେ ଚାଉଳଟା ଧୋଇବା, ଡାଲିଟା ଧୋଇକି ଆମେ ପ୍ରଥମେ ରେଡ଼ି କରିବା। ତ ମୁଁ ଏଠି ଚାଉଳ ଆଉ ଡାଲି, ମୁଗ ଡାଲି ଆଉ ଚାଉଳ ଭଲ ଭାବରେ ମୁଁ ତାକୁ ଧୋଇକି ଆଣିବି। ଏଇକ୍ଷଣା ତାକୁ ରଖିଛି। ତ ଏଇକ୍ଷଣା ଯାଉଛି, ତାକୁ ମୁଁ ଧୋଇକି ଟିକେ ନେଇ ଆସେ। ଆଉ ତ ଧୋଇକି ଆଣି ସାରିଲା ପରେ ଦୃଶ୍ୟ ଏଇ ରଙ୍ଗ ଅଛି, ତାକୁ ମୁଁ ଧୋଇକି ନେଇ ଆସିଛି। ତ ଏବେ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିକି ମାତ୍ର 30 ମିନିଟ୍ରେ ଆମେ ଦେଖନ୍ତୁ କେମିତି ଖିଚିଡ଼ିଟା ମୁଁ ରେଡ଼ି କରିବି ଫଟାଫଟ। ଖାଲି ଖିଚିଡ଼ି ସିଟି ମାରିଲା ମାନେ ଖିଚିଡ଼ି ରେଡ଼ି। ତେଲ ଗରମ ହେବ ତ ପରିବା ଛାଡ଼, ସବୁ କିଛି ମାରିକି ଏକଦମ ସିଟି ମାର, ଫଟାଫଟ ହେବ। ଏ ପଡ଼ିଯାଇଛି ଆମର, ମୁଁ କୁକର୍ ବସେଇଛି, କୁକର୍ରେ ମାରିବା ସିଟିଟା। ତ କୁକର୍ ମୁଁ ବସେଇଛି। କୁକର୍ରେ ପ୍ରଥମେ ଟିକେ ସୋରିଷ ତେଲ ଟିକେ ପକାଇବା, କାରଣ ସୋରିଷ ତେଲ ପକାଇଲେ ତାର ଯେଉଁ ମହକଟା ବାହାରିବ, ଓହ ମଜା ଆସିଯିବ। ତ ଲାଷ୍ଟରେ ଘିଅ ଟିକେ ପଡ଼ିବ, ସେଇଟା ପ୍ରଥମ ଲାଷ୍ଟ କଥା। ତ ସୋରିଷ ପଡ଼ିଛି, ସୋରିଷ ତେଲ ଟିକେ ଏଇକ୍ଷଣା ଗରମ ହେବ। ଟିକେ ଗରମ ହେଲା ପରେ ପ୍ରଥମେ ଆମେ ଏଠାରେ କ'ଣ କରିବା, ଟିକେ ସ୍ଲାଇଟ୍ ଜିରା ଟିକେ ପକାଇବା। ଜିରା ମାନେ ଖାଲି ନାଁକୁ ମାତ୍ର, ବାସ୍, ମାନେ ଟିକେ ସୁଗନ୍ଧ ପାଇଁ। ତ ଜିରା ପଡ଼ିଗଲା। ତ ଜିରା ପଡ଼ିଗଲା ପରେ ତାକୁ ଟିକେ ଫୁଟିବା ପାଇଁ ଦେବା। ଜିରାଟାକୁ ଏପଟ ସେପଟ ଟିକେ ଭାଜିଦେବା। ତ ଜିରା ପଡ଼ିଗଲା। ଜିରା ପଡ଼ିଗଲା ପରେ କଟା ପିଆଜ ମୁଁ ଯେଉଁ ରଖିଥିଲି, କଟା ପିଆଜ, ଅଦା ଆଉ ରସୁଣ ତାକୁ ପକାଇ ଦେଇଥିଲି। ତ ସେଇଟା ତାପରେ ପଡ଼ିଲା ପରେ ବିଲାତି ଟିକେ ଏକା ସାଙ୍ଗରେ ମୁଁ ପକାଇ ଦେଇଛି, କାରଣ ସିଟି ତ ମରାଯିବ, ସିଏ ତ ସିଝିଯିବ ପୁରା, ଆଉ କିଛି ଅସୁବିଧା ନାହିଁ। ତାକୁ ଟିକେ ସିଟି ନ ମାରିଲେ ଭଲ ହେବନି। ତ ତାକୁ ଯେଉଁ ଏକା ସାଙ୍ଗରେ ମିଶାଇକି ମୁଁ ତାକୁ ଭଲ ଭାବରେ ଟିକେ ସନ୍ତୁଳି ନେବି, ଭାଜିଦେବି। ତ 5-10 ମିନିଟ୍ ଭାଜିଲା ପରେ, 5 ମିନିଟ୍ କାନ୍ତରୁ ଭାଜିଲେ ସେ ତାର ଯେଉଁ ଭିତରେ ଯେଉଁ କଞ୍ଚାଳିଆ ଅଂଶଟା ସେଇଟା ପଳେଇଲା ପରେ, ତାପରେ ଆମେ ଏଠାରେ ଏଡ଼୍ କରିବା। କ'ଣ କହିଲେ, ସେଇଟା ଯେଉଁ ଆମେ ରଖିଥିଲେ ଯେଉଁ ଗ୍ରୀନ୍ ମଟର ଆଉ ଯେଉଁ ଆଳୁ ଆମେ କାଟିକି ରଖିଥିଲେ, ସେ ଗ୍ରୀନ୍ ମଟର ଆଳୁ ଟିକେ ଆମେ ୟା ଭିତରେ ଏଡ଼୍ କରିଦେବା। ଏଡ଼୍ କରିଦେଲେ ତାକୁ ଆଉ ଟିକେ ଭଲ ଭାବରେ 2 ମିନିଟ୍, 10 ମିନିଟ୍ ପାଖାପାଖି ଟିକେ ତାକୁ ଭଲ ଭାବରେ କଷି ନେବା। କଷିଲା ପରେ ତାର ଯେଉଁ ଫ୍ଲେଭରଟି ଥିବ ତା ଭିତରେ ସିଏ ପୁରା ଦମ ହେଇକି ରହିବ। ତ ଆମେ ଏଠି ଏଡ଼୍ କରିଦେଲେ। ତାପରେ ଟିକେ ମୁଁ ତାକୁ ଏପଟ ସେପଟ ଟିକେ ଗୋଳେଇବି। ଗୋଳେଇ ସାରିଲା ପରେ ଲାଷ୍ଟରେ ଆମେ ଯେଉଁ ପକାଇବା ଯେଉଁ ଚାଉଳ ଆଉ ଯେଉଁ ଆମର ଡାଲି, ତା ସାଙ୍ଗରେ ବି ତାକୁ ଭଲ ଭାବରେ ଗୋଳେଇବା। ତ ଏଠି ମୁଁ ପକାଇ ନେଇଛି। ତ ତାକୁ କ'ଣ କରିବା, ଏବେ ଆମେ ତାକୁ ଟିକେ ଲୁଣ ଫୁଣ ଦେଇ, ଏ ଗ୍ରୀନ୍ ମଟରଟା ମୋର ତ ସରୁନାହିଁ, ସେଟା ଟିକଲି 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 ଗ୍ରୀନ୍ ମଟର ତାର ପଡ଼ୁଛି। ତ ଗ୍ରୀନ୍ ମଟର ଆମର ଏଗୁଡ଼ା ଟିକେ ସରିଯାଇଛି। ତ ଏଠି ମୁଁ ତାକୁ ଟିକେ ଭଲ ଭାବରେ ଗୋଳେଇ ନେମି। ତ ଗୋଳେଇକି ତାକୁ ଟିକେ ଛାଡ଼ିଦେବି, ଟିକେ ଖାଲି ମାନେ ହାଲକା ଟିକେ ଉଷୁମ ହେବା ପାଇଁ, ମାନେ ଗରମ ହେବା ପାଇଁ ଟିକେ ଛାଡ଼ିଦେବି ତାକୁ ଟିକେ। ବାସ୍, ହେଲା ପରେ ଆମେ ଚାଉଳ ପକାଇବା, ଡାଲି ପକାଇବା, ବାସ୍ ହେଇଗଲା ଖିଚୁଡ଼ି। ଆଉ କ'ଣ, 30 ମିନିଟ୍ରେ ଖିଚୁଡ଼ି ସାଙ୍ଗେ ସାଙ୍ଗେ ଫଟାଫଟ ମାରିବ, 2ଟା ସିଟି ମାର, ଫଟାଫଟ ଆଇଲା ଖିଚୁଡ଼ି, ଖା ଖିଚୁଡ଼ି। ତ ଏଇଠି ମୁଁ ଟିକେ ତାକୁ ଟିକେ ଭଲ ଭାବରେ ଗୋଳେଇ ନେମି। ଗୋଳେଇ ନେଲି ସାରିଲା ପରେ ଆମର ଏଇଠି ମୁଁ ତାକୁ ଟିକେ ରଖିମି 10-15 ମିନିଟ୍, ତାକୁ ଟିକେ ସିଝିବା ପାଇଁ ରଖିମି। ତାର ଯେଉଁ କଞ୍ଚାଳିଆ ଅଂଶଟା ବାହାରିବ, ପାଣି ଯେଉଁ ତା ଭିତରେ ଯେତିକି ଅଛି ଓଦା ଅଂଶଟା, ସେ ଟିକେ ନ ନରମିଲେ ହେବନି। ତ ଏଠି ଆମେ ତାକୁ ଟିକେ ଛାଡ଼ିବା ଟିକେ 5-10 ମିନିଟ୍। ଦେଖନ୍ତୁ ଯେ ପାଣି ବାହାରୁଛି। ତ ଏଠି ବାହାରି ସାରିଲା ପରେ ଏଠି ପଡ଼ିବ, ଏখানে ଟିକେ ଲୁଣ ପଡ଼ିବ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏସବୁ ପଡ଼ିବ। ଆଉ ମୁଁ ଭଲ ଭାବରେ ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେମିତି କ'ଣ ଅଛି। ତ ପ୍ରଥମେ ଆମେ ଟିକେ ହଳଦୀ ପକାଇବା। ଏଇ ଦେଖନ୍ତୁ, ପକାଇବା ଏଇକ୍ଷଣା ହଳଦୀ ପଡ଼ିଲା। ଏଇ ହଳଦୀ ପଡ଼ିଲା। ହଳଦୀ ପଡ଼ି ସାରିଲା ପରେ ପଡ଼ିବ ଟିକେ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ପଡ଼ି ସାରିଲା ପରେ ପଡ଼ିବ ଲୁଣ। ତେଣୁ ମୁଁ ପ୍ରଥମ ଥର ଟ୍ରାଏ କଲି ଖିଚିଡ଼ିଟା। ମୁଁ ଦେଖିବା ମୋ ଆଇଡ଼ିଆରେ ମୁଁ ଖିଚିଡ଼ିଟା କରୁଛି, ତ କେମିତି କ'ଣ ହେବ ଟେଷ୍ଟଟା। ତ ପ୍ରଥମ ତ ମୁଁ କରୁଛି, ମୁଁ।
ଏଠି ଆମର ଆଳୁ ଆଉ ଯେଉଁ ଗ୍ରୀନ୍ ମଟର ବିଲାତି ସବୁ ଭଲ ଭାବରେ କଷି ହେବା ହେଇଗଲାଣି। କଷି ହେବା ପୁରା ଆସିଗଲାଣି, ତା ଟାଇମ୍ ଆସିଗଲାଣି। ଏବେ ତାକୁ ଚାଉଳ ଆଉ ଡାଲି ସହିତ ମିଳାଇବା ପାଇଁ ଟାଇମ୍ ଆସିଗଲା। ତ ମୁଁ ପ୍ରଥମେ କରୁଛି, କ'ଣ ଭୁଲ ଭାଲ ହେବ ଟିକେ ମାଫ କରିବେ, ଆଉ କ'ଣ କରିବା। ଏ ତ ଚାଉଳ ଡାଲି ଆଣିକି ତାକୁ ଏଇଖିଣା ପକାଯିବ। ଆସିଗଲା ଚାଉଳ ଡାଲି, ତ ପଡ଼ିବ ଏଇଖିଣା। ଯେଉଁ ଭେଦେଇକି ରଖିଥିନି, ତାକୁ କିଛି ସମୟ ଯେଉଁ ଭେଦେଇକି ରଖିଥିନି, ସେଇଟା ଏଇଖିଣା ପଡ଼ିବ। ତ ପଡ଼ିଲା ପରେ ସେଇଟା ତାକୁ ଆଉ ତ ପଡ଼ିଲା ପରେ କ'ଣ ତାକୁ ଟିକେ କଷିବା। କଷିଲା ପରେ ପାଣି ଦେବା, ଫୁଟାଇବା ଆଉ ସିଟି ମାରିବା। ଆଉ ଖିଚିଡ଼ିଟା କ'ଣ ଆଉ କ'ଣ ଆଉ ଖିଚିଡ଼ିଟା କରିବୁ ତୁ? ଆଉ ଏଇଖିଣା ଡାଲି ଆଉ ଚାଉଳଟା ମୁଁ ଏଇ ପକାଉଛି। ପଡ଼ି ସାରିଲା ପରେ ତାକୁ ଟିକେ ଏଇଖିଣା 2 ମିନିଟ୍ ପାଖାପାଖି ତାକୁ ଟିକେ ଏଇଖିଣା କଷି ନେବା। ତାର ଯେଉଁ ବାସ୍ନା ଟିକେ ଚାଉଳ ଭିତରକୁ ଗଲେ ଟିକେ ମହକଟା ଭଲ ବାହାରିବ ଆଉ ଟେଷ୍ଟି ଲାଗିବ ଖାଇବା ପାଇଁ। ଆଉ ତ 2 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଟିକେ କଷିକି ରଖିଦେବା। କଷିକି ରଖିଦେଲେ ଯେଉଁ କଞ୍ଚା ଲଙ୍କା ମୁଁ ରଖିଥିଲି, ଏବେ ସେ କଞ୍ଚା ଲଙ୍କାଟା ମୁଁ ପକେଇଲି। ସେ କଞ୍ଚା ଲଙ୍କାଟା ଲାଷ୍ଟରେ ପଡ଼ିବ, କାରଣ ସେଇଟା ଟିକେ କଞ୍ଚାଳିଆ ଟିକେ ରହିବ, ଟିକେ ଭଲ ଦେଖାଯିବ ଆଉ ସବୁଜିଆ ସବୁଜିଆ ଦେଖାଯିବ। ଗ୍ରୀନ୍ ମଟର ଗୁଡ଼ା ବି ତ ସବୁଜିଆ ସବୁଜିଆ। କରୁ କରୁ ଟାଇମ୍ ହେଇଗଲାଣି 15 ମିନିଟ୍ ପାଖାପାଖି। ତାକୁ ଏଇଖିଣା କଷା ଚାଲିଛି। ତ କଷା ଚାଲିଲା ଭିତରେ ଏବେ ଆମେ କ'ଣ କରିବା? ଏବେ ତାକୁ କିଛି ସମୟ ପରେ ଆଉ ପାଣି ଟିକେ ଦେଇଦେବା। ଆଉ ଏବେ ପାଣି ଦେବା ସମୟ ଆସିଗଲା, ପାଣି ଏବେ ଦେଇଦେବା ଆମେ। ତ ଯେତିକି ପରିବା ଚାଉଳ ଅଛି ତାକୁ ଟିକେ ଅଧିକା ପାଣି ଦେବେ, କାରଣ ଅଧିକା ପାଣି ଦେଲେ ଖିଚଡ଼ି ସେଟା ପାଣିଟା ବହୁତ ସକ୍ କରେ, ଚାଉଳଟା ତାକୁ ସିଝିବା ପାଇଁ ଟାଇମ୍ ଲାଗିବ। ତ ସେଇ ଅନୁପାତରେ ଆପଣ ପାଣି ଦେବେ, ଯେମିତି ଖିଚଡ଼ିଟା ଆପଣ ଯଦି ପାଣିଆ ଖାଇବେ ପାଣି ବେଶୀ ଦେବେ, ଯଦି ଆପଣ ନରମ ଖାଇବେ ମାନେ କାଠୁଆ ଖାଇବେ ତ କାଠୁଆ ଦେବେ। ତ ପାଣି ମୁଁ ହିସାବରେ ଦେଇ ସାରିଲା ପରେ ବନ୍ଦ କରିଦେଲି। ଏବେ ସିଟିଟା ଦେଇଦେଲି। ଏବେ ଆମକୁ 2 3ଟା ସିଟି ମାରିବା ପାଇଁ ପଡ଼ିବ। ଆଉ 3ଟା ସିଟି ମାରିଲା ପରେ ବାସ୍ ରେଡ଼ି। ଆଉ ଆସିଗଲା, ପ୍ରଥମ ସିଟି ମାରିଲା। ପ୍ରଥମ ସିଟି ମାରିକି ଫୁଡ଼ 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 ହେଉଛି ପ୍ରଥମ ସିଟି। ପୁଣି ଦ୍ୱିତୀୟ ସିଟି ଆସିଯା, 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 ଆସିଯା। ଏଇ ମାରିଲା ଦ୍ୱିତୀୟ ସିଟି ମାରିଛି। ପୁଣି ଲାଷ୍ଟର ଆଉ ଗୋଟେ ସିଟି ମାରାଯିବ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ମାରିଦେଲା। ମାରି ସାରିଲା ପରେ ଆମର ରେଡ଼ି ହେଇଯାଇଛି ଏବେ ଖିଚୁଡ଼ି, ପ୍ଲେନ୍ ଖିଚୁଡ଼ି, ଯେଉଁଟାକି ମିକ୍ସ ଖିଚୁଡ଼ି। ତାପରେ ଚାଲନ୍ତୁ ଦେଖିବା କ'ଣ ତା ଗୋଟେ ହେଇଛି, ତାକୁ ଟିକେ ଟେଷ୍ଟ କରିକି ଦେଖିବା କ'ଣ ହେଇଛି କ'ଣ ନାହିଁ। ଆଉ ଏ ତ ଅବସ୍ଥା 12 ବାଜିଯାଇଛି। ବୋଧେ ଗୋଟେ ପ୍ଲେଟ୍ରେ ମୁଁ ଖୋଲି ତାକୁ ଗୋଟେ ଥଣ୍ଡା କରିକି ଟିକେ ଖାଇବିନି କ'ଣ ହେଉଛି। ଓହୋ, ଟେଷ୍ଟି ଅଛି, ଟେଷ୍ଟି ଟେଷ୍ଟି। ହଁ, ଠିକ୍ ଅଛି। ଟିକେ ପାଟି ପୋଡ଼ୁଛି ନା, ପ୍ରଥମତଃ ଟିକେ ମୁଁ ବନେଇଲି, ଟିକେ ପାଟି ପୋଡ଼ୁଛି, କାରଣ କଞ୍ଚା ଲଙ୍କାଟା ମୁଁ ବେଶୀ ପକେଇ ଦେଇଥିଲି, ତ ଟିକେ ପାଟି ପୋଡ଼ୁଛି। ଠିକ୍ ଅଛି। ତ ସାଙ୍ଗମାନେ ରହିଲି, ଜୟ ଜଗନ୍ନାଥ। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କ'ଣ ହେଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟାକୁ ବହୁତ ମାତ୍ରାରେ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ କ'ଣ କରିବେ, ସେୟାର ବି କରନ୍ତୁ। ଧୂଆଁ ଧୂଆଁ ବାହାରିଲାଣି ପୁରା, ସେ ହେଇଛି ସେଇଟା ଆଉ ଧୂଆଁ ତ ବାହାରିବ। ଆଉ ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଆଗାମୀ ଅଧ୍ୟାୟକୁ ଇନ୍ତଜାର।